ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ ଏବେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ନାମ ଯଦି ଲିଷ୍ଟରେ ଅଛି, ପୁରୁଣା ଚାଷୀ ହେଉ କିମ୍ବା ନୂଆ ଚାଷୀ ହେଉ, ଯଦି ଆପଣଙ୍କ ନାମ ସବୁ ଲିଷ୍ଟରେ ଅଛି, ତାହେଲେ ଆପଣମାନଙ୍କୁ ବର୍ତ୍ତମାନ 2022ରେ ନୂଆ ଅପଡ଼େଟ୍ ଆସିବା ଥ୍ରୁରେ ଏହିସବୁ କାମ କରିବାକୁ ପଡ଼ିବ। ନହେଲେ ଆପଣମାନଙ୍କୁ ଆଉ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ ନାହିଁ, କିନ୍ତୁ ଆପଣଙ୍କ ନାମ ଥିବ ଲିଷ୍ଟରେ। ତ ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଏବେ eKYC କରିବା ନିହାତି ଜରୁରୀ, ଯାହାଫଳରେ କି ଫାର୍ମର କର୍ଣ୍ଣର ଯାଇ ଆପଣଙ୍କୁ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ଫାର୍ମର ଅଟନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ କେମିତି କ'ଣ ଟଙ୍କା ମିଳିବ, ସିଧାସଳଖ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସିଏସସି ସେଣ୍ଟର ଯାଇ ତୁରନ୍ତ ଆପଣମାନେ ବାୟୋମେଟ୍ରିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମିଳିପାରିବ। ବାୟୋମେଟ୍ରିକ୍ ମାନେ ଆପଣମାନଙ୍କ ଆଧାର card, bank account number, mobile number, bank IFSC code ଏବଂ ଆପଣଙ୍କର ଜମିର ରେକର୍ଡ଼ ପତ୍ର, ଯାହା ଆପଣଙ୍କର କେତେ ଜମି ରହିଥିବ। ଆଉ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର 2.5 ମାଣର ଜମି ଅଧିକ ଅଛି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଇଲିଜିବଲ୍ ହୋଇପାରିବେ, ଆପଣଙ୍କ ଫର୍ମଟି ସକ୍ସେସଫୁଲ୍ ହୋଇପାରିବ, ଯାହାଫଳରେ କି ଆପଣମାନଙ୍କୁ 2000 ଟଙ୍କା ପ୍ରଦାନ କରାଯାଉଥିବା କେନ୍ଦ୍ର ସରକାରଙ୍କ ଥ୍ରୁରେ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ bail icon all button press କରନ୍ତୁ, ଯାହାଫଳରେ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଏବେ ପାଖାପାଖି 84 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଏବେ ଭେରିଫାଇ ଅଲରେଡ଼ି ହୋଇସାରିଛି। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କର ଏବେ ବାୟୋମେଟ୍ରିକରେ ଏବେ କରାଯାଉଛି, ମାନେ eKYC କରିବା ଥ୍ରୁରେ ଆପଣ ଜଣେ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ହୁଅନ୍ତି, ତାପରେ ଆପଣଙ୍କୁ ଟଙ୍କା ମିଳିବ। ତା ସହିତ କହି ରଖୁଛି, ଯେଉଁମାନେ ନବମ କିସ୍ତି ଟଙ୍କା ପାଇଛନ୍ତି ଏବଂ ଦଶମ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଏସବୁ କରିବା ସହିତ ଆଉ ଯେଉଁମାନେ ଭେରିଫାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଭେରିଫାଇ କରିପାରିବେ, କାରଣ ଏବେ ଅଫିସିଆଲ ପୋର୍ଟାଲ ଏବେ ଆରମ୍ଭ ହୋଇସାରିଛି, ଯାହାଫଳରେ କି ଚାଲୁ ରହିଛି।